ମୋ ପୁଅର କିଡ଼ନୀ ଚିକିତ୍ସା କରିବା ପାଇଁ ମୁଁ ମାସେ ହେଲା ଭୁବନେଶ୍ୱର ହସ୍ପିଟାଲରେ ଅଛି। ବାହାର ହୋଟେଲ ଖାଇବାକୁ ମୋତେ ବହୁତ ପଇସା ଦେବାକୁ ପଡ଼ୁଥିଲା, କିନ୍ତୁ ମେଡ଼ିକାଲ ପାଖରେ ଆହାର କେନ୍ଦ୍ର ଥିବାରୁ ମୁଁ ଦିନକୁ ଦୁଇ ବେଳା 5 5 ଟଙ୍କା ଦେଇ ପେଟ ପୂରା ଖାଇପାରୁଛି। ଏହି ଆହାର କେନ୍ଦ୍ର ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ବାହାରେ ବୁଲି ବୁଲି ବେପାର କରି ହୋଟେଲରେ ଖାଇଲେ ବହୁତ ପଇସା ମୋର ଖର୍ଚ୍ଚ ହେଉଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ର ହେବା ପରେ ମାତ୍ର 5 ଟଙ୍କାରେ ଭଲ ଖାଦ୍ୟ ପେଟ ପୂରା ଖାଇପାରୁଛି। ଏ ଆହାର କେନ୍ଦ୍ର ପାଇଁ ମୋର ବେଶୀ ପଇସା ଖର୍ଚ୍ଚ ହେଉନାହିଁ ଏବଂ କିଛି ପଇସା ସଞ୍ଚୟ କରିପାରୁଛି।
ଏଠି ହୋଟେଲରେ ଖାଇଲେ ଯେତିକି ପଇସା, ମୋତେ ଚଳିବାକୁ ବଡ଼ ଅସୁବିଧା ହେଉଥିଲା। ରାଜ୍ୟ ସରକାର ଆହାର କେନ୍ଦ୍ର କରିବାର ପରେ ମୁଁ ମଧ୍ୟ 5 ଟଙ୍କାରେ ପେଟ ପୂରା ଖାଇପାରୁଛି।
5 ଟଙ୍କାର ଆମକୁ ପେଟ ପୂରା ଖାଇବାକୁ ଦେଲେ। ହୋଟେଲ ଠାରୁ ଏଠି ଖାଇବାଟା ଭଲ, କମ୍ ପଇସା। ଆମ ଭଳି ବାହାରୁ ଆସୁଥିବା ଲୋକମାନଙ୍କର ଖାଇବାର କିଛି ଅସୁବିଧା ହେଉନାହିଁ।
ଆଗରୁ ହୋଟେଲରେ ମୁଁ ଖାଉଥିଲି, ବହୁତ ପଇସା ଖର୍ଚ୍ଚ ହେଉଥିଲା। ଏବେ ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ର ହେଲା ପରେ ମାତ୍ର 5 ଟଙ୍କାରେ ମୁଁ ପେଟ ପୂରା ଖାଇପାରୁଛି। ତେଣୁ ମୁଁ କିଛି ପଇସା ସଞ୍ଚୟ କରିପାରୁଛି, ମୋ ପିଲାଙ୍କ ପାଠପଢ଼ା ପାଇଁ ରଖୁଛି।